ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ରାସନ କାର୍ଡ଼ରେ ଯଦି ଆପଣଙ୍କର eKYC କରିଛନ୍ତି କିମ୍ବା eKYC କରିନାହାନ୍ତି, ତ ଆପଣମାନେ କେମିତି ଚେକ୍ କରିପାରିବେ। ପ୍ରାୟ ଟାଇମ୍ରେ ଯଦି ଆପଣମାନଙ୍କର ଡିଲର ପାଖକୁ ଯାଇକରି ଆପଣମାନେ eKYC କରିଛନ୍ତି, ତଥାପି କୌଣସି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆପଣଙ୍କର eKYC ହେଇନଥାଇପାରେ। ତ ଏସବୁ ପ୍ରୋବ୍ଲେମକୁ ଆପଣମାନେ କେମିତି ଚେକ୍ କରିପାରିବେ, ଆପଣଙ୍କ ରାସନ କାର୍ଡ଼ରେ eKYC successful ହେଇଛି କି ହେଇନି, ତ ଆପଣମାନେ ତାକୁ ଚେକ୍ କରିପାରିବେ। ତ ଚେକ୍ କେମିତି କରିବେ, ତ ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଚେକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। 99% ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି କିଛି ଇନଫର୍ମେସନ୍ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତ ଆପଣମାନଙ୍କ ପାଖରେ ସର୍ବ ପହଞ୍ଚି ପାରିବ। ତ ରାସନ କାର୍ଡ଼ର eKYC status check କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଫୁଡ଼୍ ଓଡ଼ିଶା ୱେବସାଇଟ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଏମିତି ଫୁଡ଼୍ ଓଡ଼ିଶା ଆପଣମାନେ ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ FSCWfoododisha.in ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ତ ଦେଖିପାରୁଥିବେ ଏଠି ହୋମ୍ ବଟନ୍ ଅଛି। ତ ହୋମ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଭଳି ଆପଣଙ୍କର ସାମ୍ନାରେ ଗୋଟେ ପପଅପ୍ ୱିଣ୍ଡୋ ଆସିବ। ତ ୟାକୁ ଆପଣ ଦେଖିପାରୁଥିବେ କ୍ରସ୍ ଚିହ୍ନଟେ ଅଛି। କ୍ରସ୍ ଚିହ୍ନରେ କ୍ଲିକ୍ କରି ଆପଣମାନେ କ୍ରସ୍ କରିନେଇଯିବେ। ତ ଏଠି ଦେଖିପାରୁଥିବେ, ଏଠି ଆପଣମାନେ ନୋ your KYC status ଅଛି ଗୋଟେ। ତ ଏଇ ନୋ your KYC ଷ୍ଟାଟସ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ ଏଠି eKYC ration card status ଅଛି। ତାପରେ ହେଉଛି eKYC status. ତ ଏଠି ଦେଖିପାରୁଥିବେ ଏଠି ଆପଣଙ୍କର ଆଧାର ନମ୍ବର, ରାସନ କାର୍ଡ଼ ନମ୍ବର। ତ ଆପଣ ଏଠି ଚାହିଁଲେ ଆଧାର ନମ୍ବର ଦେଇକରି ଆପଣମାନେ ଚେକ୍ କରିପାରିବେ, ନଚେତ ଆପଣ ରାସନ କାର୍ଡ଼ ନମ୍ବରଟି ଆପଣମାନେ ଦେଇକରି ଚେକ୍ କରିପାରିବେ। ଯଦି ଆଧାର ନମ୍ବର ଦେଇକି ଆପଣମାନେ ଚେକ୍ କରୁଛନ୍ତି, ତ ଯେଉଁ ଆଧାର ନମ୍ବର ଥିବ, ତ ତାଙ୍କର ହିଁ KYC status ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖିପାରୁଥିବେ ଏଠି ସ୍କିମ୍ ଟାଇପ୍ ଅଛି। ତ ସ୍କିମ୍ ଟାଇପ୍ ବି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବର ଦେଇକରି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆପଣମାନେ ଚେକ୍ କରିବେ। ତ ଏଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କୁ ସ୍କିମ୍ ଟାଇପ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସ୍କିମ୍ ଟାଇପ୍ରେ ଆପଣମାନେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ NFSA ଅଛି ଆଉ SFSS ଅଛି। ତ ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ସ୍କିମ୍ରେ ଆପଣମାନେ ରାସନ କାର୍ଡ଼ ପାଇଛନ୍ତି, ତ ସେଇ ସ୍କିମ୍କୁ ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଇ ସାରିଲା ପରେ ଦେଖିପାରୁଥିବେ ଗେଟ୍ OTP ଅଛି। ତ ଗେଟ୍ OTPରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ OTP send successful ଆସିଯିବ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ OTPଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। ତ OTPଟି ଯିବ ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଆପଣଙ୍କୁ OTP ଯିବ। ଯଦି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ଆପଣମାନେ ରାସନ କାର୍ଡ଼ରେ ମୋବାଇଲ ନମ୍ବରକୁ ପ୍ରଥମେ ଲିଙ୍କ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ। ଆଉ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କେମିତି କରିବେ ନା, ଯଦି ଆପଣଙ୍କୁ ବ୍ଲକ୍ ଯିବା ପାଇଁ ପଡ଼ିବ। ବ୍ଲକ୍ରେ ଯେଉଁ ଆପଣଙ୍କର ରାସନ କାର୍ଡ଼ ଯେଉଁଠି ଆପଣମାନେ କରୁଛନ୍ତି, ରାସନ କାର୍ଡ଼ ଡିପାର୍ଟମେଣ୍ଟ ଯିଏ ଅଛି, ତ ତାଙ୍କୁ ଯାଇକି କହିଲେ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ କରିଦେବେ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଆମର ଆସିଯାଇଛି। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଆସିଯିବ, ଆପଣଙ୍କ ରାସନ କାର୍ଡ଼ର ଡିଟେଲ୍ସ ଆସିଯିବ। ତ ଦେଖିପାରୁଥିବେ ଏଠି ବେନିଫିସିଆରୀ ଡିଟେଲ୍ସ ଆସିଗଲା। ଏଠି ଆପଣଙ୍କ ସିରିଏଲ୍ ନମ୍ବର, ଆପଣ ଯାହାର ବି ରାସନ କାର୍ଡ଼, ଏଇ ସରି, ଆଧାର କାର୍ଡ଼ ନମ୍ବର ଦେଇଥିବେ, ତ ତାଙ୍କର ହେଉଛି ଫର୍ମ ନମ୍ବର ଆସିଯିବ। ତାପରେ ଆପଣଙ୍କର ଫୁଲ୍ ନେମ୍ ଆସିଯିବ। ଯାହାର ବି ଆଧାର ନମ୍ବର ଦେଇଥିବେ, ତାଙ୍କର ଫୁଲ୍ ନେମ୍ ଆସିଯିବ। ତାପରେ କିଏ eKYC beneficiary name ଆସିଯିବ, ଫୁଲ୍ ନେମ୍ ଆସିଯିବ। ତାପରେ eKYC beneficiary name ଆସିଯିବ। ତାପରେ ଫାଦର ଫୁଲ୍ ନେମ୍ ଆସିଯିବ। ତାପରେ ହେଉଛି ସ୍ପାଉସ୍ ନେମ୍ ଆସିଯିବ। ଯଦି ଆପଣଙ୍କର ବିବାହିତ ଅଛନ୍ତି ତ ସ୍ପାଉସ୍ ନେମ୍ ଅଛି, ତ ସ୍ପାଉସ୍ ନେମ୍ ଆସିଯିବ। ଯଦି ଅନମ୍ୟାରିଡ଼, ତ ଏଠି ସ୍ପାଉସ୍ ନେମ୍ ଆସିବ ନାହିଁ। ତାପରେ eKYC beneficiary CO ମାନେ କେୟାର ଅଫ୍। ତ ହେଉଛି eKYC ଦ୍ୱାରା ଆପଣଙ୍କର କିଏ ମାନେ କେୟାର ଅଫ୍ କିଏ ଅଛନ୍ତି, ତ ତାହାର ଡିଟେଲ୍ସ ଏଠି ଫେଚ୍ କରିବ। ତାପରେ ଏଠି ତାଙ୍କ ନାମ ଆସିଯିବ। ତାପରେ ଏଠି ଜେଣ୍ଡର ଆସିଯିବ। ତାପରେ eKYC gender, eKYC କଲା ପରେ ଆପଣଙ୍କର ଜେଣ୍ଡର ଆସିଯିବ, ଯାହା ଜେଣ୍ଡର ଥିବ। ତାପରେ ବେନିଫିସିଆରୀ ଡେଟ୍ ଅଫ୍ ବାର୍ଥ ଆସିଯିବ। ଡେଟ୍ ଅଫ୍ ବାର୍ଥ ଆସି ସାରିଲା ପରେ ତାପରେ eKYC କଲା ପରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆସିବ, ତାର ଏଠି ତାର actual date of birth ଆସିଯିବ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଯଦି ଅଲଗା, ଯେତେବେଳେ ଆପଣ ରାସନ କାର୍ଡ଼ ଦେଇଥିଲେ କରିଥିଲେ, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଭୁଲ ଦେଇଛନ୍ତି, ତ eKYC କଲା ପରେ ଏଠି ଦେଖିପାରୁଥିବେ ଠିକ୍ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଥିବ, ସେଇ ଡେଟ୍ ଅଫ୍ ବାର୍ଥଟି ପଳେଇ ଆସିବ। ତାର ବେନିଫିସିଆରୀ ଡିଷ୍ଟ୍ରିକ୍ଟ ଆସିଯିବ। ତାର eKYCରେ କଲା ପରେ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ଆସୁଛି ତା ବି ଆସିଯିବ।
ତାର ବେନିଫିସିଆରୀ ବ୍ଲକ୍ ଆସିଯିବ, ବ୍ଲକ୍ ଆସିଯିବ। ତାପରେ eKYC block ବି ମଧ୍ୟ ଆସିଯିବ। ତାପରେ ହେଉଛି ବେନିଫିସିଆରୀ ଜିପି। ତ ହେଉଛି ଜିପି, ପ୍ରଥମରେ ଯେଉଁ ଜିପି ଥିଲା ସେ ଜିପି ଆସିଯିବ। ତାପରେ ହେଉଛି eKYC GP। eKYC କଲା ପରେ ଆପଣଙ୍କର କେଉଁ ଜିପି ଆସୁଛି, ତାହା ମଧ୍ୟ ପଳେଇ ଆସିବ ଏଠି। ତା ବେନିଫିସିଆରୀ ପିନ୍କୋଡ଼୍, eKYC ପୂର୍ବରୁ ଯାହା ପିନ୍କୋଡ଼୍ ଥିଲା। ତାପରେ ହେଉଛି eKYC pincode, beneficiary pincode, ତାପରେ eKYC pincode। eKYC କଲା ପରେ ଆପଣଙ୍କର ଆଧାରରେ ଯେଉଁ ପିନ୍କୋଡ଼୍ ଥିବ, ସେଇ ପିନ୍କୋଡ଼୍ଟି ଆସିଯିବ। ତାପରେ ହେଉଛି ଷ୍ଟାଟସ୍। ଷ୍ଟାଟସ୍ରେ FLL ଆସିଯିବ। ଆପଣଙ୍କ ଷ୍ଟାଟସ୍ ବି ଶୋ କରିବ। eKYC ଆଧାର ଅଥରାଇଜେସନ୍ ଏଠି ଆସିଯିବ। ସକ୍ସେସ୍, ଯଦି ଆପଣଙ୍କର eKYCଟି ଯଦି ସକ୍ସେସଫୁଲ୍ ହେଇଛି, ତ ଏଠି ସକ୍ସେସ୍ ଆସିଯିବ। ଆଉ ଯଦି ଆପଣଙ୍କର ଯଦି eKYC ହେଇନି, ତ ଏଠି ଅନସକ୍ସେସ୍ ଆସିବ କିମ୍ବା ଏଠି ହେଉଛି ନା ଆସିବ। ତାପରେ ହେଉଛି FSC code ଏଠି ଆପଣଙ୍କର ଆସିଯିବ। ଆପଣ ଯେଉଁ ଡିଲର ପାଖରୁ ଆପଣମାନେ ରାସନ ପାଉଛନ୍ତି, ତାଙ୍କର ଏଠି ନାମ ଆସିଯିବ। ତ ଏଇଭଳି ଭାବରେ ଆପଣମାନେ ନିଜର ହେଉଛି eKYC status check କରିପାରିବେ ରାସନ କାର୍ଡ଼ର। ତାପରେ ଆପଣ ପୁରା ଫ୍ୟାମିଲିର ରାସନ କାର୍ଡ଼ର ଷ୍ଟାଟସ୍ କେମିତି ଚେକ୍ କରିବେ? ତାକୁ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି ଦେଖିପାରୁଥିବେ, ତାକୁ ଚେକ୍ କରିବା ପାଇଁ ହେଲେ ପୁଣି ଆପଣଙ୍କୁ ଏଠି ବ୍ୟାକ୍ ଯିବା ପାଇଁ ପଡ଼ିବ। ପୁଣି ଆପଣଙ୍କୁ ନୋ your eKYC ଷ୍ଟାଟସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ସେଇ ପେଜ୍ଟି ଓପନ୍ ହେଇଯିବ। ଆଉ ଏଠି ଆପଣଙ୍କୁ ରାସନ କାର୍ଡ଼ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣ ଦେଇଥିଲେ ଆଧାର ନମ୍ବରଟି, ଏବେ ଆପଣ ଏଠି ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ରାସନ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଏଠି ସ୍କିମ୍ରେ ସେଇଭଳି ଆପଣ ସ୍କିମ୍ ସିଲେକ୍ଟ କରିନେଇଯିବେ। ସ୍କିମ୍ ସିଲେକ୍ଟ କରିନେଇ ସାରିଲା ପରେ ଗେଟ୍ OTPରେ ପୁଣି କ୍ଲିକ୍ କରିବା ପାଇଁ ପଡ଼ିବ। ତାର OTP send successful ଆସିଯିବ। ତାପରେ ଆପଣଙ୍କୁ ଏଠି OTPଟି ଦେବା ପାଇଁ ପଡ଼ିବ। ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରକୁ ଯେଉଁ OTP ଦେଇଥିବ, ସେଇ OTPଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTP ଦେଇ ସାରିଲା ପରେ ପୁଣି ଆପଣଙ୍କୁ ଏଠି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ପୁଣି ଏଥିରେ ଲୋଡ଼ିଂ ହେବ। ତ ଆପଣମାନେ ଏଠି ୱେଟ୍ କରି ନେଇଯିବେ। ତାପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ଆମର ଏଠି ବେନିଫିସିଆରୀ ଡିଟେଲ୍ସ ଆସିଯାଇଛି। ତ ଏଠି ଦେଖିପାରୁଥିବେ, ସିରିଏଲ୍ ଅନୁସାରେ ଏଠି ଯେତେ ଜଣ ବି ଆପଣଙ୍କର ଫ୍ୟାମିଲି ମେମ୍ବର ଥିବେ, ସବୁ ଡିଟେଲ୍ସ ଏଠି ଆସିଯିବ। ତାଙ୍କର ନାମ ପୁଣି ଯେମିତି ଆପଣଙ୍କର ସିଙ୍ଗଲ ଯେମିତି ଆସିଥିଲା, ତ ଏଠି ସବୁ ଡିଟେଲ୍ସ ଏଠି ଆପଣମାନେ ଆସିଯିବ। ସବୁ ଡିଟେଲ୍ସ ଆସିଗଲା ପରେ ଦେଖିପାରୁଥିବେ, ଏଠି ସବୁ ଡିଟେଲ୍ସ, ଯେତେ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଆସିଯିବ। ତାପରେ ଏଠି ଆପଣଙ୍କର KYC status ଏଠି ଆସିଯିବ। ଦେଖିପାରୁଥିବେ, ଏଠି KYC status ଅଛି। KYC status success ଅଛି। ଯଦି ଯାହାର KYC ହୋଇନଥିବ, ତ not successful ଏଠି ଆପଣଙ୍କୁ ଆସିଯିବ। ଦେଖିପାରୁଥିବେ, ଏଠି not successful ଦେଖେଇଛି। ଏଇଭଳି ଆପଣଙ୍କର ଯଦି KYC ହେଇନଥିବ, ତ not successful ଆପଣମାନଙ୍କୁ ଶୋ କରିବ। ତ ଏହିପରି ଆପଣମାନେ ଆପଣଙ୍କର KYC status check କରିପାରିବେ। ରାସନ କାର୍ଡ଼ର KYC status ଆପଣମାନେ ଆପଣଙ୍କ ରାସନ କାର୍ଡ଼ର KYC status ଆପଣମାନେ ଚେକ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କ ପାଇଁ ଟିକେ ବି ଯଦି କିଛି ବି ଯଦି ହେଲ୍ପଫୁଲ୍ ହେଇଛି ଯଦି ଭିଡ଼ିଓଟି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଯଦି କିଛି ବି ଯଦି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାର ରିପ୍ଲାଏ ମୁଁ ଦେବି। ତାର ସଲ୍ୟୁସନ୍ ମୁଁ ଚେଷ୍ଟା କରିବି। ମୁଁ ତାର ସବୁ କିଛି ଆପଣଙ୍କର କ୍ୱେଶ୍ଚନ୍ର ସବୁ କ୍ୱେଶ୍ଚନ୍ର ଆପଣମାନଙ୍କର ସଲ୍ୟୁସନ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।